ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ମାଛ ପୁଣ୍ଟି ଆଉ ମାଛ ଫୁଟୁକାରେ କେମିତି ଏକ ରେସିପି ତିଆରି କରିବା ତାହା ଦେଖିନେବା। ପ୍ରଥମେ ମାଛ ପୁଣ୍ଟି ଆଉ ମାଛ ଫୁଟୁକାକୁ ଭଲ ଭାବରେ ଧୋଇ ନେବା। ନେଇସାରିଲା ପରେ ହଳଦୀ ଗୁଣ୍ଡ ଆଉ ତେଲ, ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଇ କିଛି ସମୟ ପାଇଁ ରଖିଦେବା। ତା ସହିତ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇ କିଛି ସମୟ ପାଇଁ ତାକୁ ଘୋଡ଼େଇ ରଖିଦେବା। ତାପରେ କିଛି ପିଆଜକୁ କାଟି ନେଇଯିବା ଆଉ କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିଦେବା। କଞ୍ଚା ଲଙ୍କା ପିଆଜକୁ କାଟି ରଖି ସାରିଲା ପରେ ଗ୍ୟାସ୍ ଲଗାଇ କରେଇ ବସାଇବା। କରେଇରେ କିଛି ତେଲ ପକାଇଦେବା। ତେଲ ଟିକେ ଗରମ ହୋଇଗଲା ପରେ ଆମେ ସେଥିରେ ଗୋଟା ଲଙ୍କା ଆଉ ଗୋଟା ଜିରା ପକାଇ ଭଲ ଭାବରେ ତାକୁ ଭାଜି ନେବା। ତାପରେ ଭୃସୁଙ୍ଗା ପତ୍ର ଟିକେ ଥିଲେ ଆମର ଟେଷ୍ଟଟା ଟିକେ ଫ୍ଲେଭର୍ ବହୁତ ଭଲ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଭୃସୁଙ୍ଗା ପତ୍ରଟାକୁ ଟିକେ ପକାଇ ଆମେ ତାକୁ ଭଲ ଭାବରେ ଭାଜି ନେବା। ନେଇ ସାରିଲା ପରେ ତାକୁ ତାପରେ କଟା ହୋଇ ରଖାଯାଇଥିବା ପିଆଜକୁ ପକାଇ ତାକୁ ଭଲ ଭାବରେ ଭାଜି ନେବା। ଦେଖିବା ପିଆଜର କଲର୍ଟି ଟିକେ ଲାଇଟ୍ ବ୍ରାଉନ୍ ଆସିଯିବା ପରେ ତାକୁ ଆମେ ଧୀରା ମାନେ କମ୍ ଆଞ୍ଚ ଦେଇ ଆମେ ତାକୁ ଭଲ ଭାବରେ ପିଆଜଟାକୁ ଭାଜି ନେବା। ଭାଜି ନେଇ ସାରିଲା ପରେ ତାକୁ କଟା ଯାଇଥିବା କଞ୍ଚା ଲଙ୍କାକୁ ପକାଇ ଧୀରେ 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 ତାକୁ ଭାଜି ନେଇ ସାରିଲା ପରେ ରଖାଯାଇଥିବା ମାଛ ପୁଣ୍ଟି ଆଉ ମାଛର ଫୁଟକାକୁ ପକାଇ ଆମେ ଧୀରା ଆଞ୍ଚରେ, ମଧ୍ୟମ ଆଞ୍ଚରେ ତାକୁ ଭାଜି ନେବା। ତା ଦେଖନ୍ତୁ କେମିତି ତେଲ ବାହାରି ଆସୁଛି, କେତେ ବଢ଼ିଆ ସେ ପୁରା ଭଜା ହେଇଯାଇଛି। ତାକୁ କ'ଣ କରିବା, ଧୀର ଆଞ୍ଚରେ ତାକୁ ଧୀରେ ଧୀରେ ଭାଜି ତାକୁ ସିଝେଇ ନେବା। ନାଡ଼ ଗୁଡ଼ା ଟିକେ କଞ୍ଚା ଥିବ, ତାକୁ ସିଝେଇ ନେଇ ସାରିଲା ପରେ ଲଙ୍କା ଗୁଣ୍ଡ ପକାଇ ଆଉ ତାକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇ ତାକୁ ସଜେଇ ଦେଇ ରଖିଦେବା।